ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ତୁତାମୟ ବରଦ ବେଦମାତା ପ୍ରଚୋଦୟନ୍ତା ପାବମାନି ଦିୟାନମ୍। ଆୟୁଃ ପ୍ରୟାପ ସୁକୃତି ଦ୍ରାବିଡ଼ಂ ବ୍ରହ୍ମା ବର୍ଚସं ମହ୍ୟं ଦତ୍ତା ବ୍ରଜतं ବ୍ରହ୍ମାଳକम्। ବ୍ରଜतं ବ୍ରହ୍ମାଳକम्। ବେଦମାତାଙ୍କୁ ମୁଁ କରେ ବିନତି, ମାତୃସ୍ନେହେ ଯେ ପବିତ୍ର କରାନ୍ତି। ଆୟୁ ବଳ ପଶୁ କୀର୍ତ୍ତି ସନ୍ତାନ, ବୁଦ୍ଧି ବିଦ୍ୟାଧନ କରନ୍ତି ଦାନ ସେ। ମହିୟସୀ ମହିୟାନ ଯେ ଜନ ସମାଜଙ୍କୁ ପ୍ରଦାନ କରନ୍ତି, ଜନ ସମାଜଙ୍କୁ ପ୍ରଦାନ କରନ୍ତି। ମୁଖ୍ୟ ମାର୍ଗ ପୂତ ଜ୍ଞାନ ଯେ ମହିୟସୀ ମହିୟାନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀନ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଆଉ ସମସ୍ତ ପବିତ୍ର ଆତ୍ମା ଧର୍ମ ସର୍ଜନ ବନ୍ଧୁ ଏବଂ ବନ୍ଦନୀୟ ମାତୃଶକ୍ତି ସମସ୍ତଙ୍କୁ ମୋ ହୃଦୟ ଅନ୍ତରାତ୍ମାରେ ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରୁଛି ଏବଂ ପରମ ପୂଜ୍ୟ ଗୁରୁ ମାତା ପିତା ସମସ୍ତଙ୍କୁ ନମସ୍ତେ ଜଣାଇ ଆଜି ବିଚାର ଉପସ୍ଥାପନ କରୁଛି। ତ ଆଜିର ବିଚାର ହେଉଛି ବେଦରେ ନାରୀର ଗୌରବ। ତେଣୁ ଅନେକ ଶାସ୍ତ୍ରରେ ମାତୃଜାତିକୁ କିଛି ଅପମାନ କରୁଥିବା ହେତୁ ଆଜି ବେଦରୁ ଆମେ କିଛି ପ୍ରମାଣ ଆଣମା। ତ ବେଦରେ ଉଲ୍ଲେଖ କରାଯାଇଛି ଅପୁରୁଷୀୟ ବେଦରେ ମାତୃ ଜାତିର ଗୌରବ ଅତି ସ୍ମରଣୀୟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ କୁହାଯାଇଛି ମାତୃଦେବ ଭବ। ତ ବେଦରେ କୁହାଯାଇଛି ମାତୃଦେବ ଭବ। ଭବର ଆହ୍ୱାନ ଦେଇଥିବା ବୈଦିକ ବିଚାର ବିଶ୍ୱରେ ମାକୁ ପ୍ରଥମ ଗୁରୁ ରୂପେ ସ୍ୱୀକାର କରାଯାଇଛି ଏବଂ ମାତୃଜାତିର ଗୌରବ ଯେତେ ଦିନ ପର୍ଯ୍ୟନ୍ତ ଏ ସମାଜରେ ଥିଲା, ସେତେ ଦିନ ପର୍ଯ୍ୟନ୍ତ ଏ ସମାଜ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯୁଗେଶ୍ୱର ଶ୍ରୀକୃଷ୍ଣ ଭଗବାନ ପରି ଯୋଗ ପୁରୁଷଙ୍କୁ ପାଇ ପାରୁଥିଲେ। ତେଣୁ ବନ୍ଧୁ, ବୈଦିକ ବିଚାର ଦୂରେଇ ଯାଇ କପୋଳ କଳ୍ପିତ ବିଚାର ଉପସ୍ଥାପନ କରିବା ମାତ୍ରକେ ମାତୃଜାତିକୁ ଭୋଗ୍ୟା ରୂପରେ ଉପସ୍ଥାପନା କଲେ। ଆଉ ଯାହାର ପରିଣାମରେ ଦେଶ ଆଜି ଭୋଗବାଦ ଆଡ଼କୁ ଗତି କରି ମାତୃଜାତିକୁ ନର୍କ ଦ୍ୱାର କରିବା ସହ ବ୍ୟକ୍ତି ଚରିତ୍ର ମଧ୍ୟ କଳୁଷିତ ହେବାରେ ଲାଗିଲାଣି ତ ଆଉ କଳୁଷିତ ହେବାରେ ଲାଗିଛି। ତଥାପି ଆମକୁ ମାତୃଜାତିକୁ ସମ୍ମାନ ଦେବାକୁ ହେବ ଓ ସେହି ସମ୍ମାନିତା ମାତା ଯୋଗ୍ୟ ସନ୍ତାନ ଦେଶକୁ ଅର୍ପଣ କରିବେ। ତେଣୁ ବେଦରେ ଯୋଗ୍ୟ ମାତାର ଏକାଦଶ ନାମକରଣ ମିଲେ। ଆଉ ପ୍ରତ୍ୟେକ ମା ଯଦି ଏହି ନାମକୁ ସାର୍ଥକ କରିବେ, ତେବେ ସ୍ୱୟଂ ଗୌରବାନ୍ୱିତ ହେବା ସହ ରାଷ୍ଟ୍ରକୁ ମର୍ଯ୍ୟାଦା ପାଳକ ସନ୍ତାନ ମିଳିବାରେ ଅସୁବିଧା ହେବ ନାହିଁ। ଆଉ ମର୍ଯ୍ୟାଦା ପାଳକ ସନ୍ତାନ ମିଳିବାରେ ଅସୁବିଧା ହେବ ନାହିଁ। ଯଜୁର୍ବେଦରେ 8ମ ଅଧ୍ୟାୟ 43 ମନ୍ତ୍ରରେ କୁହାଯାଇଛି, ନାରୀ ମର୍ଯ୍ୟାଦାର ସୂଚନା ଉଲ୍ଲେଖ କରାଯାଇଛି। ତେଣୁ କୁହାଯାଇଛି, ପ୍ରଥମ ମନ୍ତ୍ରରେ କୁହାଯାଇଛି, ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତି ଅଦିତେ ସରସ୍ୱତୀ ମହି ବିସ୍ମୃତି ଏତାତେ ଆଗ୍ନେ ନାମାନି ଦେବେଭ୍ୟୋ ମା ସୁକୃତಂ ବ୍ରତାତ୍। ତେଣୁ କୁହାଯାଇଛି ପ୍ରଥମରେ ଇଡ଼େ। ଇଡ଼େ ଶବ୍ଦର ଅର୍ଥ ହେଉଛି, ଇଡ଼େର ଅର୍ଥ ହେଉଛି ସ୍ତୁତି ଯୋଗ୍ୟ ନାରୀ ଏପରି ପ୍ରଶଂସା ପୁଣ୍ୟ କାର୍ଯ୍ୟ କରିବ ତଥା ନିଜର ତ୍ୟାଗ ବଳରେ ଏପରି ସନ୍ତାନ ନିର୍ମାଣ କରିବ, ଯାହା ପାଇଁ ସମଗ୍ର ବିଶ୍ୱ ତାକୁ ଯଥାର୍ଥ ସ୍ତୁତି କରିବ। ଆଉ ନାରୀର କାର୍ଯ୍ୟ ସ୍ତୁତି ଯୋଗ୍ୟ ହେବା ଉଚିତ। ତେଣୁକରି ଏ ହେଉଛି ପ୍ରଥମ ମନ୍ତ୍ରରେ ଇଡ଼େ। ଆଉ ଦ୍ୱିତୀୟ ମନ୍ତ୍ର କହେ ରନ୍ତେ, ଅର୍ଥାତ୍ ରମଣୀୟା ନାରୀ ଶରୀରକୁ କଷ୍ଟ ଦେଇ ଅଳଙ୍କାର ଧାରଣ କରେ। ତ ପ୍ରତ୍ୟେକ ମା ମାନେ ନିଜର ଶରୀରକୁ କଷ୍ଟ ଦେଇ ଅଳଙ୍କାର ଧାରଣ କରନ୍ତି। ସ୍ୱୟଂ ରମଣୀୟା ହୋଇ ସୌନ୍ଦର୍ଯ୍ୟକୁ ପତି ଅର୍ପଣ କରି, ସୌନ୍ଦର୍ଯ୍ୟଙ୍କୁ ନିଜ ପତିଙ୍କୁ ଅର୍ପଣ କରି ଜନନୀ ହୁଅନ୍ତି। ତେଣୁ ବନ୍ଧୁ, ରମଣୀୟତା ନାରୀର ଭୂଷଣ ହୋଇ ଜଗତକୁ ସୁସନ୍ତାନ ଦେବାରେ ସାମର୍ଥ୍ୟ ହୁଅନ୍ତି। ତେଣୁ ଇଡ଼େ ରନ୍ତେ। ଆଜି ତ ସମୟ ହୋଇଯାଇଛି। 2 ନମ୍ବର ମନ୍ତ୍ରରେ କହିକରି, 2 ନମ୍ବର ନାମକରଣ କହିକରି ଆଜି ଆମେ ବାଣୀକୁ ବିରାମ ଦେବା। ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ନମନ ବନ୍ଦନ ଅର୍ପଣ କରି ନିବେଦନ କରୁଛି, ଆମର ଏହି ଓମ୍ ତତ୍ସତ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକେ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରି ବେଦର ବିଚାର ଏବଂ ଆଧ୍ୟାତ୍ମିକ ବିଚାର ପାଇକରି ସମସ୍ତେ ମାର୍ଗଦର୍ଶୀ ହୁଅନ୍ତୁ। ତେଣୁକରି ଏତିକି କହିକି ମୁଁ ବାଣୀକୁ ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।